Hi friends, okay Odia tips news ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୂଜା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଏମ୍ କିଷାନର 12ତମ କିସ୍ତି ମିଳିବା ପୂର୍ବରୁ ସରକାର ଦେଲେ ବଡ଼ ରିଲିଫ୍। ପିଏମ୍ କିଷାନ ସମ୍ମାନ ନିଧିକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ଏହା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ବର୍ଷକୁ ତିନିଥର କିସ୍ତିରେ 2-2 ହଜାର ଟଙ୍କା ଦିଆଯାଉଛି। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ ସେମାନେ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହି କିସ୍ତି ଆସିବା ପୂର୍ବରୁ ସରକାର ଚାଷୀଙ୍କୁ ବଡ଼ ରିଲିଫ୍ ଦେଇଛନ୍ତି। ତେବେ ଏଥର ପିଏମ୍ କିଷାନ eKYC ଏବଂ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଦ୍ୱାଦଶ କିସ୍ତି ବିଳମ୍ବ ହେଉଛି। ଏଥର ସରକାରଙ୍କ ପକ୍ଷରୁ କେବଳ eKYC କରିଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ବୋଲି ଆଶା କରାଯାଉଛି। ପିଏମ୍ କିଷାନଙ୍କ ଅଫିସିଆଲ ୱେବସାଇଟ୍ ଏହା ମଧ୍ୟ ଲେଖାଯାଇଛି ଯେ ପିଏମ୍ କିଷାନର ରେଜିଷ୍ଟର୍ଡ କୃଷକମାନଙ୍କ ପାଇଁ eKYC କରିବା ଆବଶ୍ୟକ। ଏହା ସହିତ ପିଏମ୍ କିଷାନର ୱେବସାଇଟ୍ରେ କୁହାଯାଇଛି ଯେ OTP ଆଧାରିତ eKYC PM ପୋର୍ଟାଲରେ ଉପଲବ୍ଧ ରହିଛି। ପିଏମ୍ କିଷାନ ପୋର୍ଟାଲରେ ପୂର୍ବରୁ eKYC କରିବାର ଶେଷ ତାରିଖ ଅଗଷ୍ଟ 31, 2022 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଥିପାଇଁ ତାରିଖ ହଟାଇ ଦିଆଯାଇଛି। ପିଏମ୍ କିଷାନଙ୍କ ୱେବସାଇଟ୍ ଏହା ଲେଖାଯାଇଛି ଯେ ପଞ୍ଜୀକୃତ କୃଷକମାନଙ୍କ ପାଇଁ eKYC କରିବା ଆବଶ୍ୟକ। ବାୟୋମେଟ୍ରିକ୍ ଆଧାରିତ eKYC ପାଇଁ ନିକଟତମ CSC କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।